ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଅହେତୁକ ଦରଦାମ ବୃଦ୍ଧିକୁ ନେଇ ଜିଲ୍ଲାପ୍ରଶାସନର ତଦାରଖ। ଭୟାବହ ସଂକ୍ରମିତ ରୋଗ କରୋନାକୁ ନେଇ ସମସ୍ତେ ଭୟଭୀତ ଥିବାବେଳେ ଲକଡାଉନ ଘୋଷଣା ପରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଅହେତୁକ ଦରଦାମ ବୃଦ୍ଧି ପାଇଥିଲା। ଏହାକୁ ନେଇ ବାଲେଶ୍ୱର ଜିଲ୍ଲାପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇବା ସହ ନିଜେ ଉପଜିଲ୍ଲାପାଳ ନୀଲୁ ମହାପାତ୍ର ସମସ୍ତ ଦୋକାନ ବଜାର ପରିଭ୍ରମଣ କରିବା ସହ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବିକ୍ରି କରୁଥିବା ଦୋକାନମାନଙ୍କୁ ନିର୍ଦ୍ଧାରିତ ସଠିକ୍ ଦରଦାମର ଏକ ତାଲିକା ପ୍ରସ୍ତୁତ କରି ଦୋକାନ ସମ୍ମୁଖରେ ଟାଙ୍ଗିବାକୁ ପରାମର୍ଶ ଦେଇଛନ୍ତି ଓ ଯେଉଁମାନେ ଏହି ନିୟମକୁ ଉଲ୍ଲଂଘନ କରିବେ, ତାଙ୍କ ଉପରେ ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯିବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଜନସାଧାରଣଙ୍କର ଅସୁବିଧାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଗ୍ରହଣୀୟ ପଦକ୍ଷେପକୁ ସବୁରି ମହଲରେ ସ୍ୱାଗତ କରାଯାଇଛି। ହେଲେ ପ୍ରଶ୍ନ ଉଠୁଛି ଏହା ବଳବତ୍ତରର ସମୟସୀମାକୁ ନେଇ।
ମୁଁ ଏଇ ବାଲେଶ୍ୱର ବାଲିଆରୁ ଆସିଥିଲି। ହଁ, ଜିନିଷ ସବୁ ଠିକ୍ ରେଟ୍ରେ ଚାଲିଛି। ଗ୍ରସରୀ ଦୋକାନ, ପରିବା ଦୋକାନକୁ ଯେଉଁ ରେଟ୍ର ଚାର୍ଟ ଦିଆହେଇଛି, ସେଇ ରେଟ୍ରେ ସେମାନେ ନେଉଛନ୍ତି। କମ୍ ନାହିଁ କି ବେଶୀ ନାହିଁ। ଆମେ ସୁରୁଖୁରୁରେ ନେଇପାରୁଛୁ। ଆଜି ଆଳୁ ଅଛି 20 ଟଙ୍କା, ଆଉ ପିଆଜ ଅଛି 30 ଟଙ୍କା କେଜି। ଆଉ ଆରାମସେ ଲୋକ କିଣିପାରୁଛନ୍ତି, ବେଶୀ ଭିଡ଼ ହିଁ ନାହିଁ।
ହଁ, ନୂଆ ବଜାରରେ ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି ପରିବା ମାର୍କେଟରେ। ଗ୍ରାହକମାନେ ଅତ୍ୟଧିକ ପରିବାପତ୍ର ବା ଆଳୁ ପିଆଜ ନେଇଯାଉଛନ୍ତି। ସେଇ କଷ୍ଟମର ମାନେ, ଏଇ ଯେଉଁ ଦୋକାନୀ, ସେଇ ମାତ୍ରାର ଦାମ ବେଶୀ ହେବ, ଚଳଚଞ୍ଚଳ ହେଇଯାଉଛି ନେବା ପାଇଁ ବେଶୀ। କିନ୍ତୁ ଯେତିକି ଦରକାର ଆବଶ୍ୟକ ଅନୁଯାୟୀ ନେଉନାହାନ୍ତି। ପରିବା ମାର୍କେଟ ତ ଖୋଲା ରହୁଛି, ଆଳୁ ପିଆଜ ଖୋଲା ରହୁଛି, ସରକାର ତ ସବୁବେଳେ ଘୋଷଣା କରୁଛନ୍ତି ଯେ ସେ କଷ୍ଟମର କେହି ମାନୁନାହାନ୍ତି, ସେ ବେଶୀ ନେଉଛନ୍ତି। ସେହେତୁ ଆଳୁ ପିଆଜଟା, କିନ୍ତୁ ପରିବାପତ୍ର ଦାମ କିଛି ସେମିତି ନାହିଁ। ମାର୍କେଟ ଶୋଇଲା ଭଳି ରେଟ୍ ଅଛି, ସବୁ ଜିନିଷ ଠିକ୍ ଦାମରେ ବିକ୍ରି। ଅଧିକ ନେଉଛି ଆଳୁ ପିଆଜଟା, କିନ୍ତୁ ପରିବାପତ୍ର ଠିକ୍ ନିୟନ୍ତ୍ରିତ ଦାମ ଅଛି। ଦରଦାମ ଅଧିକ। ଏଇ ଯେଉଁ କଷ୍ଟମର ମାନେ ଛାନିଆ ହେଇକି, ମାନେ ଏମିତି ଲକଡାଉନ୍ ହେଉଛି ବା ଆଉ ମୋଦି ଭାଷଣ ଦେଲେ, ସେଇରେ ସେ କଷ୍ଟମର ମାନେ ଅତ୍ୟଧିକ ନେଇଯାଉଛନ୍ତି। ସେଇପାଇଁ ସେ ଦୋକାନୀମାନେ ବି ଇଏ ହେଇକି କିଏ ବେଶୀ କମ୍ ବିକି ଦେଉଛି। କିନ୍ତୁ କଞ୍ଚା ପରିବା, ପରିବାପତ୍ରର କିଛି ଦାମ ବଢ଼ିନି, କିନ୍ତୁ ଆଳୁ ପିଆଜର ଦାମ ଟିକେ ମଝିରେ ହେଇଥିଲା, ତାପରେ ନିୟନ୍ତ୍ରିତ ସରକାର ଟାଇଟ୍ କଲେ, ନିୟନ୍ତ୍ରିତ ହେଇଯାଇଛି। ରେଟ୍ ଚାର୍ଟ ଦେଇଛି, 19-20 ବିକ୍ରି ହେବ ଆଜ୍ଞା। ଭଲ ଟିକେ ଫ୍ରେଶ୍ ବାଛି ତିନି କ୍ୱାଲିଟିର ଜିନିଷ ବିକ୍ରି ହେବ। ଗୋଟେ ବାଇଗଣ 10 ଟଙ୍କା ବିକ୍ରି ହେବ, 20 ଟଙ୍କା ବିକ୍ରି ହେବ, 30 ଟଙ୍କା ବିକ୍ରି ହେବ। କ୍ୱାଲିଟି ମେଣ୍ଟେନାନ୍ସର ବିକ୍ରି ହେବ। ଲୋକ ଚାହୁଁଛନ୍ତି ଭଲ ନେବା ପାଇଁ, ଟିକେ ଟିକେ କ୍ୱାଲିଟି ଖରାପ ହେବା ବେଳକୁ ଦାମ କମୁଛି। ତେଣୁ ବିଭିନ୍ନ ପରିବାର ନିୟନ୍ତ୍ରିତ କିଛି କରିହେବନି। ତେଣୁ ଜିନିଷ ଆମଦାନୀ ହେବ, ଦାମ କମିଯିବ। କରଲା କିଲୋ 10 ଟଙ୍କା ବିକ୍ରି ହେଉଛି, 40 ଟଙ୍କା ବିକ୍ରି ହେଉଛି କ୍ୱାଲିଟି ନେଇକି। ତେଣୁ କଞ୍ଚା ପରିବା ତ ରଖିହେବନି, ପଚାସଢ଼ା ଜିନିଷ। ଜିନିଷ ବେଶୀ ଆସିଗଲା ଦାମ କମିଯିବ, ଜିନିଷ କମ୍ ଆସିଲା ଦର ହେବ।
2 ଦିନ ଆଗରୁ ବିକ୍ରି କରିଥିଲେ ଆଳୁ, ସାଙ୍ଗେ ସାଙ୍ଗେ ବିକିଦେଲେ ଦେଖା 30 ଟଙ୍କା କିଲୋ। ଏ ଗାଁ ଦୋକାନୀ ଏକା ସବୁ। ଆମେ ଅବଶ୍ୟ ଯାଇଥିଲେ, ଦେଖା ଫେରି ଆଇଲେ, ପାଇଲେନି ଜିନିଷ। ଦେଖା 25, ମାନେ ଗୋଟେ ଗୋଟେ ଦିନ 25, 30 ଏଡ଼କୁ ବିକିଲେ ଆଳୁ। ପିଆଜ ଥିଲା ହେଉଛି 20 ଟଙ୍କା, ଦେଖା ସେ 30 ଟଙ୍କା ହେଇଛି। ଏଇ ସବୁ ଜିନିଷ ରେଟ୍ ବଢ଼ି ବଢ଼ି ଚାଲିଛି, ମନ ଇଚ୍ଛା ରେଟ୍ କରୁଛନ୍ତି। ଆଉ ମଟରଟା ମୁଁ 60 ଟଙ୍କା ନେଇଛି 4-6 ଦିନ ଆଗରୁ, ଆଜି ମାର୍କେଟକୁ ଆଇଲା ବେଳକୁ 70 ଟଙ୍କା କିଲୋ ବଢ଼ିଛି, ମାନେ 2 ଟଙ୍କା ବଢ଼ିଛି ଆଳୁଟା। 18 ଥିଲା, ମାନେ 2 ଟଙ୍କା ବଢ଼ିଛି 20। କାରଣ ଏଇଟା କମେଇଦେଲେ, ଏଇ ଚେକିଂ ହେବାର କମେଇଦେଲେ, ନହେଲେ ମନ ଇଚ୍ଛା ରେଟ୍ କରିଥାନ୍ତେ।
ଜେନେରାଲ ସମ୍ପାଦକ ଆମ ଜଗଦ୍ଧାତ୍ରୀ ପୂଜା କମିଟି
ତଥା ପରିବା ବ୍ୟବସାୟୀ ସଂଘର।
ରେଟ୍ ଚାର୍ଟଟା ଗଭର୍ଣ୍ଣମେଣ୍ଟ ନିର୍ଦ୍ଧାରଣ କଲେ ବା କାଗଜ ଯେଉଁ ଦେଲେ, ସେଟା ତ ପୁରା ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଆମେ ଚାହୁଁଛୁ ସେଇଟା ହେବା ବି ଉଚିତ। କିନ୍ତୁ ପରିବା ବ୍ୟବସାୟୀ କେହି କେବେ ଲୋକଙ୍କ ଉପରେ ବୋଝ ହୁଏ ନାହିଁ,
କାହାରି ପାଖକୁ ନିଏ ନାହିଁ। ଜିନିଷ ଆସିଲେ ଦର ହେବ, ଜିନିଷ ଚାଲିଗଲେ
ସରିଗଲେ ବେଶୀ ଦର ହେବ। ଜିନିଷ ନଥିଲେ ବେଶୀ ଦର, କମିଗଲେ କମ୍ ଦର।
ସେ ପରିବା କେବେ ଦରଦାମ ହେଇନାହିଁ। ବର୍ତ୍ତମାନ ସୁଦ୍ଧା ଯାହା
ଅଛି ବଜାରରେ ରେଟ୍
ପୁରା ନିଶ୍ଚିତ କମ୍ ଅଛି। କିନ୍ତୁ ଆଳୁ ପିଆଜର କଥା ସେଇ ଲୋକଙ୍କର ବୁଝ, ଆଉ ଲୋକମାନେ ବେଶୀ ଯେଉଁ ମୋଦିଙ୍କର ଲୋକମାନେ ଯେଉଁ ବହୁ ମାତ୍ରାରେ ଆସି ଖରିଦ କଲେ, ଯେଉଁ ପାଇଁ ରେଟ୍ ବଢ଼ିଲା।
ଇଏ ପରେ
ଆଉ
ଯେମିତି ଥିଲା ପାଖାପାଖି ସେମିତି ଅଛି। ବାକି ଦରଦାମ କିଛି ବଢ଼ିଲା ଭଳିଆ ମୋତେ ଲାଗୁନି। କିନ୍ତୁ ସେମିତି ଦରଦାମ ନ ବଢ଼ୁ, ସରକାର ସେଥିପାଇଁ ବି ସଚେତନ ରହିବା ଦରକାର। ଆଉ ଯେଉଁମାନେ ବିକ୍ରି କରୁଛନ୍ତି, ସେମାନେ ମଧ୍ୟ ଗୋଦାମରୁ ସଠିକ୍ ଦାମରେ କିଣିବା ଉଚିତ। ସେଥିପାଇଁ ମଧ୍ୟ ସରକାରଙ୍କ ଦୂରଦୃଷ୍ଟି ରହିବା ଦରକାର, ସାଧାରଣ ଲୋକ ଯେମିତି ହଇରାଣ ନ ହୁଅନ୍ତୁ। କିନ୍ତୁ ମାର୍କେଟରେ ଭିଡ଼ ସଂଖ୍ୟା ଯେମିତି କମୁ, ସେଇପାଇଁ କିଛି ବ୍ୟବସ୍ଥା କରିବା ଦରକାର ସରକାର। ନୂଆବଜାର ମାର୍କେଟରେ ଦିନକୁ ଦିନ ଭିଡ଼ କମୁନାହିଁ। ଆଉ ସକାଳ 6ରୁ ସନ୍ଧ୍ୟା 6 ସେ ଯେଉଁ ଘୋଷଣା କରିଛନ୍ତି, ସେଟାକୁ ଆହୁରି ଟିକେ କମେଇଦେବା ପାଇଁ ମୁଁ ବି ଚାହୁଁଛି, କାରଣ ଏଠି ଆସିକି ବୋଧେ କରୋନାରେ ଆକ୍ରାନ୍ତ ହେବାର ସମ୍ଭାବନା ବହୁତ ଅଛି।
ଡେଲି ତ ବଢ଼ି ଚାଲିଛି ରେଟ୍। କାଲି ଥିଲା ଗୋଟେ ରେଟ୍, ଆଜି ହେଉଛି ଆଉ ଗୋଟେ ରେଟ୍। 5 ଟଙ୍କା ବଢ଼ି ବଢ଼ି ଚାଲିଛି।
କାଲି ଥିଲା 25 ଟଙ୍କା, ଆଜି ପିଆଜ କିଣା ହେଇଗଲା 30 ଟଙ୍କା, 32 ଟଙ୍କା କିଣା ହେଇଗଲା। ଆମେ ସେମିତି, ଆମେ ଯେମିତି କିଣିବା ସେମିତି ବିକିବା। ପିଆଜ ଗୋଟେ କାଲି ଥିଲା 25 ଟଙ୍କା, ସେଟା 30 ଟଙ୍କା ବିକ୍ରି ହେଉଛି। ସେଟା 32, 30 କିଣା ହେଉଛି, ସେଟା 35, 40 ବିକ୍ରି ହେବ। ଡେଲି ରେଟ୍ ବଢ଼ି ଚାଲିଛି। ଆମେ ଡେଲି ରେଟ୍ କେମିତି ଚାର୍ଟ ଆମେ ଇଏ କରିବା? ଚାର୍ଟ ଗୋଟେ ରେଟ୍ କହୁଛନ୍ତି, ଗୋଟେ ରେଟ୍ ମାନେ।
ଦୋକାନୀମାନଙ୍କ ପାଇଁ ବିଶେଷ ସୂଚନା, ବିଶେଷ ସୂଚନା। କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ଏବଂ ଏହି ରୋଗକୁ ପ୍ରତିହତ କରିବାର ଶ୍ରେଷ୍ଠ ଉପାୟ ହେଉଛି ଜନଗହଳିରୁ ଦୂରେଇ ରହିବା। କିନ୍ତୁ ନୂଆ ବଜାର ମାର୍କେଟରେ ଏହି ଉପାୟ ବହୁଳ ମାତ୍ରାରେ ଉଲ୍ଲଂଘନ ହେବାର ଦୃଷ୍ଟିଗୋଚର ହୋଇଅଛି। ଏହି ପରିପ୍ରେକ୍ଷୀରେ ନୂଆ ବଜାର ମାର୍କେଟର ଜନଗହଳିକୁ ନିୟନ୍ତ୍ରିତ କରିବା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ କିଛି ମାର୍ଗଦର୍ଶିକା ନିରୂପଣ କରାଯାଇଛି। ଆଶା ଓ ବିଶ୍ୱାସ, ଶୃଙ୍ଖଳିତ ନୂଆ ବଜାର କମିଟିର ସମସ୍ତ ସଦସ୍ୟ, ସମସ୍ତ ପରିବା ଦୋକାନୀ, ସର୍ବୋପରି ବାଲେଶ୍ୱର ଟାଉନର ସମସ୍ତ ଜନସାଧାରଣ ଏହାକୁ ସ୍ୱାଗତ କରିବେ ଏବଂ ସହାନୁଭୂତିର ସହ ସାଦରେ ଗ୍ରହଣ କରିବେ।
ଯେତେ ଟଙ୍କା ବିକୁଛ ସେତେ ପକେଇବ।
30, 35 ପକେଇ ଦେଉଛୁ ନୁହଁ?